ପିପିଇ କିଟ୍ ପିନ୍ଧି ସ୍କୁଟରରେ ଶ୍ମଶାନ ପର୍ଯ୍ୟନ୍ତ ଶବଯାତ୍ରା। କରୋନା ମହାମାରୀ କାଳରେ ଏଭଳି ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି, ଯାହାକି ଅତ୍ୟନ୍ତ ଉଦ୍ବେଗଜନକ। ପିପିଇ କିଟ୍ ପିନ୍ଧି ବାପାଙ୍କର ଶବକୁ ସ୍କୁଟିରେ ବୋହି ନେଇଛନ୍ତି ଦୁଇ ପୁଅ। ଏଥିରେ ସହାୟତା କରିଛନ୍ତି ମୃତକଙ୍କର ଜଣେ ପୁତୁରା। ଏଭଳି ଏକ ଘଟଣା ବଲାଙ୍ଗୀରରୁ ସାମ୍ନାକୁ ଆସୁଛି ଏବଂ ଯାହାକୁ ନେଇ ଚର୍ଚ୍ଚା କରାଯାଉଛି, କାରଣ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଏହାରି ଭିତରେ ଅନେକ ଅଞ୍ଚଳରୁ ଏଭଳି ଚିତ୍ର ସାମ୍ନାକୁ ଆସୁଛି, କାରଣ ଶବକୁ ସମ୍ମାନ ମିଳିପାରୁନାହିଁ। କରୋନା କାରଣରୁ ଲୋକମାନେ ପାଖ ମାଡ଼ୁନାହାନ୍ତି ଏବଂ ଏଭଳି ଅନେକ ସମସ୍ୟା ଦେଇ ଅନେକ ପରିବାର ଗତି କରୁଛନ୍ତି। କାରଣ ଯେତେବେଳେ ଶବର ଅନ୍ତିମ ସଂସ୍କାର କଥା କୁହାଯାଉଛି, ଠିକ୍ ସେତିକି ବେଳେ ପ୍ରଶାସନ ପକ୍ଷରୁ ସହଯୋଗର ହାତ ବଢ଼ାଯାଇ ନାହିଁ, ଯାହାଫଳରେ ସ୍କୁଟରରେ ବାପାଙ୍କର ଶବକୁ ବୋହି ନେଇଯାଇଛନ୍ତି ଦୁଇ ଭାଇ। ଗୁରୁବାର ବଲାଙ୍ଗୀର ବେଲପଡ଼ା ବ୍ଲକ ସଲଣ୍ଡି ଗାଁରେ ଉଦ୍ଧବ ବେହେରାଙ୍କର ମୃତ୍ୟୁ ହୋଇଯାଇଥିଲା। ତାଙ୍କର ପତ୍ନୀ କରୋନାରେ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଉଦ୍ଧବଙ୍କର ଆଣ୍ଟିଜେନ୍ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଥିଲା। ହେଲେ ଲକ୍ଷଣ ଦେଖାଦେବାରୁ ଗୃହରେ ସଙ୍ଗରୋଧ ରହିଥିଲେ ଏବଂ ଚିକିତ୍ସା ଜାରି ରହିଥିଲା। ଅବସ୍ଥା ଗୁରୁତର ହୋଇପଡ଼ିବାରୁ ଆରଟିପିସିଆର ଟେଷ୍ଟ କରିବା ସହ ଆଉ ସମ୍ଭବ ହୋଇପାରିନଥିଲା। ପତ୍ନୀ ପଜିଟିଭ୍ ଥିବାବେଳେ ସ୍ୱାମୀଙ୍କର ଲକ୍ଷଣ ଥିବାରୁ ପରିବାରର ଅନ୍ୟ ସଦସ୍ୟମାନେ ସେମାନଙ୍କୁ ଅଲଗା ରଖିଥିଲେ। ତେବେ ଘରେ ରହି ଚିକିତ୍ସା ପରେ ଧୀରେ ଧୀରେ ସୁସ୍ଥ ହେଉଥିଲେ, କିନ୍ତୁ 7 ଦିନ ପରେ ତାଙ୍କର ଦେହାନ୍ତ ହୋଇଗଲା। ଅନ୍ତିମ ସଂସ୍କାର ପାଇଁ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିଥିଲେ ତାଙ୍କ ପରିବାର, କିଛି ସରକାରୀ ବ୍ୟବସ୍ଥା ରହିଛି କି ବୋଲି ପଚାରିବା ସହିତ ଦିନ 1ଟାରୁ 4ଟା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ହେଲେ ପ୍ରଶାସନ ପକ୍ଷରୁ ଅନ୍ତିମ ସଂସ୍କାର ନେଇ କୌଣସି ପଦକ୍ଷେପ ନିଆଯାଇନଥିଲା। ଏନେଇ ଅଭିଯୋଗ କରିଛନ୍ତି ମୃତକଙ୍କର ପୁଅ। ସେ ନିଜେ ହସ୍ପିଟାଲ କର୍ମଚାରୀ ହୋଇଥିବାରୁ ନିଜସ୍ୱ ଉଦ୍ୟମରେ 4ଟି ପିପିଇ କିଟ୍ ଯୋଗାଡ଼ କରି ଶବକୁ ସ୍କୁଟରରେ ବସାଇ ଅନ୍ତିମ ସଂସ୍କାର ପାଇଁ ଶ୍ମଶାନକୁ ନେଇଯାଇଥିଲେ। ଗାଁର ଏକ ଗୋଚର ଜମିରେ ଶବ ସତ୍କାର କରାଯାଇଥିଲା। ଏନେଇ ବେଲପଡ଼ା ବିଡିଓଙ୍କୁ ଯେତେବେଳେ ପଚରାଯାଇଛି, ସେ କହିଛନ୍ତି କି ମୃତକଙ୍କର ଦୁଇ ପୁଅଙ୍କ ମଧ୍ୟରୁ ଜଣେ ହସ୍ପିଟାଲରେ କାମ କରୁଥିବାରୁ ସେ ମେଡିକାଲରୁ ପିପିଇ କିଟ୍ ନେଇଛନ୍ତି ଏବଂ ଶବ ସତ୍କାର କରିଛନ୍ତି। ତେବେ ପିପିଇ କିଟ୍ ପିନ୍ଧି ବାପାଙ୍କର ମୃତଦେହକୁ ସ୍କୁଟରରେ ବୋହିଛନ୍ତି ଦୁଇ ଯୁବକ। এই କରୁଣ ଦୃଶ୍ୟ ଆସିଛି ବଲାଙ୍ଗୀରରୁ ଏବଂ ଯେଉଁଭଳି ଭାବରେ କୁହାଯାଉଛି କି କରୋନା କାଳରେ ଅନେକ ପ୍ରକାର ଚିତ୍ର ଆମକୁ ଦେଖିବାକୁ ମିଳୁଛି, କାରଣ ସବୁଠି ସେହି ସମାନ ଚିତ୍ର ଆମେ ଦେଖୁଛେ। କେଉଁଠି ଶବକୁ ସମ୍ମାନ ମିଳୁନାହିଁ, କେଉଁଠି ହସ୍ପିଟାଲରେ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଅନ୍ୟପଟେ ହସ୍ପିଟାଲରେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହେବାର କିଛି ଦିନ ପର ପର୍ଯ୍ୟନ୍ତ ମଧ୍ୟ ପରିବାରବର୍ଗ ଜାଣିପାରୁନାହାନ୍ତି କି କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଯାଇଛି। ଏଭଳି ଅନେକ ଖବର ସାମ୍ନାକୁ ଆସୁଛି। ଏହାରି ଭିତରେ ଏହି ଚିତ୍ର ଏକ ହୃଦୟ ବିଦାରକ ଚିତ୍ର, କାରଣ ଶବକୁ ସମ୍ମାନ ମିଳୁନାହିଁ। ଯେତେବେଳେ ସରପଞ୍ଚଙ୍କ ପାଖକୁ ଯାଇଛନ୍ତି ଦୁଇ ପୁଅ ଏବଂ ପଚାରିଛନ୍ତି ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇଛି କି, ସରପଞ୍ଚ 1ରୁ 4ଟା ପର୍ଯ୍ୟନ୍ତ ଯେତେବେଳେ କିଛି ଉତ୍ତର ପାଇନାହାନ୍ତି, ସେତେବେଳେ ବାଧ୍ୟ ହୋଇ ପିପିଇ କିଟ୍ ଆଣି ବାଧ୍ୟ ହୋଇ ନିଜେ ଯାଇଛନ୍ତି, ସ୍କୁଟରରେ ଶବ ସତ୍କାର କରିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଜ୍ୟୋତ୍ସ୍ନା ରାଣୀ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି। ଜ୍ୟୋତ୍ସ୍ନା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ କରୋନା କାଳରେ ମୃତ୍ୟୁ ଘଟୁଛି ଏବଂ ବ୍ୟକ୍ତିଙ୍କର କରୋନାରେ ମୃତ୍ୟୁ ହୋଇଯାଉଛି, ପରବର୍ତ୍ତୀ ସମୟରେ ତାଙ୍କର ଯିଏ ସମ୍ପର୍କୀୟ ରହୁଛନ୍ତି ସେ ସରପଞ୍ଚଙ୍କ ପାଖକୁ ଯାଉଛନ୍ତି ଏବଂ ପଚାରୁଛନ୍ତି ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇଛି କି ଶବ ସତ୍କାର କରିବା ପାଇଁ, କିନ୍ତୁ ସରପଞ୍ଚଙ୍କ ପକ୍ଷରୁ କୌଣସି ଉତ୍ତର ଦିଆଯାଉନାହିଁ, ଯାହାଫଳରେ ବାଧ୍ୟ ହୋଇ ଯେହେତୁ ସେ ହସ୍ପିଟାଲରେ କାମ କରନ୍ତି, ହସ୍ପିଟାଲର ଜଣେ କର୍ମଚାରୀ, ହସ୍ପିଟାଲ ଯାଉଛନ୍ତି, ପିପିଇ କିଟ୍ ଆଣୁଛନ୍ତି ଏବଂ ଶବ ସତ୍କାର କରୁଛନ୍ତି, କିନ୍ତୁ ଶବକୁ ସମ୍ମାନ ମିଳୁନାହିଁ। କାରଣ ଯେଉଁଭଳି ଭାବରେ ଶବକୁ ନିଆଯାଉଛି ସ୍କୁଟରରେ ବୁହାଇ, ତାହା ଦେଖିଲେ କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ସେଇ ପ୍ରଶ୍ନ ଆସିବ, ଶବକୁ କାହିଁକି ସମ୍ମାନ ମିଳୁନାହିଁ, ପ୍ରଶାସନ କାହିଁକି କୌଣସି ଉଦ୍ୟମ କରୁନାହିଁ ଶବ ସତ୍କାର ଠିକ୍ ଭାବରେ କରିବା ପାଇଁ?
ଦେଖନ୍ତୁ ସୌମ୍ୟା, ଏଟା ଗୋଟେ ଚିତ୍ର ଯୋଉଟା କି ଲୋକଙ୍କ ସାମ୍ନାକୁ ଆସିଲା। ଏମିତି ବହୁତ ଚିତ୍ର ଅଛି। ବର୍ତ୍ତମାନ ଏତେ ପରିମାଣରେ କରୋନା ସଂକ୍ରମଣ ଲୋକଙ୍କୁ ସଂକ୍ରମିତ କରିଛି ଯେ ଏମିତି ଚିତ୍ର ମାନେ ଆସୁଛି ଯାହାକି ଲୋକଙ୍କ ସାମ୍ନାକୁ ଆସିପାରୁନାହିଁ, କିନ୍ତୁ କିଛି ଚିତ୍ର ଯୋଉଟା କି ଲୋକଙ୍କ ସାମ୍ନାକୁ ଆସିଛି। କିନ୍ତୁ ସବୁଠୁ ବଡ କଥା ହେଲା ସୌମ୍ୟା, ବଲାଙ୍ଗୀର ଜିଲ୍ଲାପାଳ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ କିଛି ଦିନ ତଳେ ଗୋଟେ ନୋଟିସ ଲେଟର ଜାରି କରାଯାଇଛି, ଯୋଉଥିରେ ଜିଲ୍ଲାପାଳ ଉଲ୍ଲେଖ କରିଛନ୍ତି ଯେ ଯୋଉମାନେ କୋଭିଡ ସଂକ୍ରମିତ ହୋଇ କିମ୍ବା ସଂକ୍ରମିତର ସହିତ ଯୋଉମାନେ ବି ଥିବେ, ସେମାନଙ୍କର ଯଦି ମୃତ୍ୟୁ ହୁଏ, ସେ ନୋଟିଫିକେସନ ପୁରା ଲେଖାଯାଇଛି, ଯଦି ସେମାନେ ତାଙ୍କ ସହିତ ମଧ୍ୟ ରହୁଛନ୍ତି ଏବଂ ତାଙ୍କର କୌଣସି କାରଣ ଲକ୍ଷଣ ଥାଇ ମୃତ୍ୟୁ ହଉଛି, ତାହେଲେ ତାର ଯୋଉ ଶେଷକୃତ୍ୟର ଦାୟିତ୍ୱ ରହୁଛି ପ୍ରଶାସନିକ ଅଧିକାରୀ, ସେହି ଅଞ୍ଚଳର ତହସିଲଦାରଙ୍କର, ବିଡିଓଙ୍କର। ତ ନିଶ୍ଚିତ ଭାବେ ସେହି ଲେଟର ଜାରି କଲା ପରେ ମଧ୍ୟ ବେଲପଡା ପ୍ରଶାସନକୁ ସେମାନେ ଯେତେବେଳେ ଉଦ୍ଧବ ବେହେରାଙ୍କର ମୃତ୍ୟୁ ଘଟିଥିଲା, ତାଙ୍କ ସ୍ତ୍ରୀ କୋଭିଡ ସଂକ୍ରମିତ ଥିଲେ ଏବଂ ୟାଙ୍କର ଯେତେବେଳେ ଆଣ୍ଟିଜେନ ଟେଷ୍ଟ କରାଯାଇଥିଲା, ଆଣ୍ଟିଜେନ ନେଗେଟିଭ ଆସିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ଯାହା ପୁଅଙ୍କ କହିବା ଅନୁସାରେ ତାଙ୍କର ସବୁ ସିମ୍ପଟମ୍ସ କୋଭିଡର ଥିଲା, ତ ନିଶ୍ଚିତ ଭାବେ ସେହି ହିସାବରେ ତାଙ୍କର ମୃତ୍ୟୁ ହୋଇଛି, ଯାହା କହୁଛନ୍ତି ତାଙ୍କର ପୁଅ। ଏବଂ ଏ ଯୋଉ ରହିଛି ନୋଟିଫିକେସନ, ସେହି ଅନୁସାରେ ନିଶ୍ଚିତ ଭାବେ ବେଲପଡ଼ା ବିଡିଓ ଏବଂ ବେଲପଡ଼ା ତହସିଲଦାର ଏଥିପାଇଁ ଦାୟୀ, କାରଣ ଯୋଉ ନିୟମ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, ସେହି ନିୟମ ଅନୁସାରେ ସେମାନେ ନେଇକି ତାର ଶବ ସତ୍କାର ବା ଶେଷକୃତ୍ୟ ପାଇଁ ସବୁ ପ୍ରକାର ସାହାଯ୍ୟ କରିବାର ସେଥିରେ ଉଲ୍ଲେଖ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ 7500 ଟଙ୍କା ମଧ୍ୟ ଦିଆଯାଉଛି। ତ ନିଶ୍ଚିତ ଭାବେ ସେମାନେ ଯେତେବେଳେ ଦେଖିଲେ ଯେ ତାଙ୍କ ବାପାଙ୍କ ମୃତ୍ୟୁ ଘଟିଛି ଏବଂ ଦିନ 1ରୁ 4ଟା ହେଇଗଲାଣି, ପିମ୍ପୁଡି ଲାଗିଗଲେଣି ମୃତ ବ୍ୟକ୍ତିଙ୍କ ଶରୀରରେ, ତ ସେମାନେ ବାରମ୍ବାର ବିଭିନ୍ନ ପ୍ରଶାସନିକ ଅଧିକାରୀ, ବିଡିଓ, ତହସିଲଦାରକୁ ସେମାନେ ଯୋଗାଯୋଗ କରିଥିଲେ, ସେହି ସରପଞ୍ଚକୁ ସେମାନେ ଯୋଗାଯୋଗ କରିଥିଲେ କି ଏମିତି କିଛି ଅଛି କି ସାହାଯ୍ୟ, ଯାହାକି ତାଙ୍କୁ ସାହାଯ୍ୟ କରାଯାଇ ପାରିବ, କାରଣ ପାଖ ପଡୋଶୀ କେହି ମଧ୍ୟ ଆସୁନଥିଲେ କୋଭିଡ ଜନିତ ମୃତ୍ୟୁ ବୋଲିକି। ତାପରେ ଶେଷକୁ ଯେତେବେଳେ ଦେଖିଥିଲେ ଯେ କାହାରି ପାଖରୁ ସେମାନେ ସାହାଯ୍ୟ ପାଇନଥିଲେ ଏବଂ ନିୟମ ଥାଇ ମଧ୍ୟ ସରକାରୀ ଅଧିକାରୀ ମାନେ ତାଙ୍କୁ ସାହାଯ୍ୟ କରିନଥିଲେ, ସେମାନେ ବାଧ୍ୟ ହୋଇ ହସ୍ପିଟାଲରୁ ପିପି କିଟ୍ ଆଣିଥିଲେ ଏବଂ ପିପି କିଟ୍ ପିନ୍ଧି 2 ଜଣ ପୁଅ ଏବଂ ଜଣେ ମୃତ ବ୍ୟକ୍ତିଙ୍କ ପୁତୁରା ତାଙ୍କୁ ନେଇ ଗାଁର ଯୋଉ ଗୋଚର ଜମି, ଖାଲି ଥିବା ଜମିରେ ତାଙ୍କର ଶବଦାହ କରିଥିଲେ। ତ ନିଶ୍ଚିତ ଭାବେ ଏଥିରୁ ଆମେ ଯଦି ଦେଖିବା ଯେ ଜିଲ୍ଲାପାଳଙ୍କ ତରଫରୁ ଯଦି କଡାକଡି ନିୟମ ଜାରି କରାଯାଇଛି ଏବଂ ପ୍ରତ୍ୟେକ ବ୍ଲକର ବିଡିଓ, ତହସିଲଦାର ମାନଙ୍କୁ ତାଗିଦ କରାଯାଇଛି ଯେ ସେମାନେ ନିଶ୍ଚିତ ଭାବେ ଏଇ ଯୋଉ କୋଭିଡ ଜନିତ ମୃତ୍ୟୁ କିମ୍ବା ତା ସହିତ ଥିବା ବ୍ୟକ୍ତି ଯୋଉମାନେ ଏହି କୋଭିଡ ଜନିତ ବିଭିନ୍ନ ସିମ୍ପଟମ୍ସ ଥିବ କିମ୍ବା ତା ସମ୍ପର୍କୀୟ ମୃତ୍ୟୁ ଘଟୁଛି, ତାଙ୍କ ସହିତ ଯୋଉମାନେ ରହୁଛନ୍ତି, ତ ନିଶ୍ଚିତ ଭାବେ ତାଙ୍କୁ ସାହାଯ୍ୟ କରିବେ ର ଦାୟିତ୍ୱ ତାଙ୍କର ଉପରେ ରହୁଛି ବୋଲି ସେ ଉଲ୍ଲେଖ କରାଯାଇଥିବା ସତ୍ତ୍ୱେ ମଧ୍ୟ ବେଲପଡ଼ା ବିଡିଓ କିମ୍ବା ବେଲପଡ଼ା ତହସିଲଦାର ଏହି କାର୍ଯ୍ୟ କରିନାହାନ୍ତି। ଅପରପକ୍ଷରେ ସେମାନେ କହିଛନ୍ତି ଯେ ମୃତକ ବ୍ୟକ୍ତି ଯିଏ ଅଛନ୍ତି ତାଙ୍କର ନେଗେଟିଭ ଆସିଥିଲା ଏବଂ କେବଳ ପଜିଟିଭ ବ୍ୟକ୍ତିଙ୍କ ପାଇଁ ବିଭିନ୍ନ ନିୟମ ରହିଛି ବୋଲି ସେମାନେ କହୁଛନ୍ତି। କିନ୍ତୁ ଆମେ ଯୋଉ ଲେଟର ଦେଖୁଛୁ, ଜିଲ୍ଲାପାଳଙ୍କ ଯୋଉ ନୋଟିଫିକେସନ ରହିଛି, ସେଥିରେ ସମ୍ପୂର୍ଣ୍ଣ ଭାବେ ଉଲ୍ଲେଖ ରହିଛି ଯେ ଯୋଉମାନେ କୋଭିଡ ପଜିଟିଭ ଥିବେ ଏବଂ ତାଙ୍କ ସହିତ ଥିବା ବ୍ୟକ୍ତିର ଯଦି ମୃତ୍ୟୁ ହଉଛି, ତ ତାର ମଧ୍ୟ ଶବ ସତ୍କାର କରିବାର ଦାୟିତ୍ୱ ବିଡିଓଙ୍କର ରହୁଛି। ତ ନିଶ୍ଚିତ ଭାବେ ଏଥିରେ ଦେଖିବା ଯେ ଆମେ ଗୋଟେ ପ୍ରଶାସନିକ ଅଧିକାରୀ ବିଡିଓ, ଜଣେ ଓଏସ୍ ଅଧିକାରୀ ହେଇ ମଧ୍ୟ ବେଲପଡ଼ା ବିଡିଓ ତାଙ୍କର କର୍ତ୍ତବ୍ୟରେ ଅବହେଳା କରିଛନ୍ତି। କୌଣସି ନା କୌଣସି ଜାଗାରେ ସେ ମଧ୍ୟ ଶବକୁ ଅସମ୍ମାନ କରିଛନ୍ତି।
କୌଣସି ନା କୌଣସି ଜାଗାରେ ବିଡିଓ ଜଣଙ୍କ ଶବକୁ ଅସମ୍ମାନ କରିଛନ୍ତି ଏବଂ ତାଙ୍କ କର୍ତ୍ତବ୍ୟରେ ହେଳା ପ୍ରଦର୍ଶନ କରିଛନ୍ତି, ଯାହାଫଳରେ ଆଜି ଶବକୁ ସମ୍ମାନ ମିଳିପାରି ନାହିଁ ଏବଂ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି, ଏକ ହୃଦୟ ବିଦାରକ ଚିତ୍ର। ଦୁଇ ପୁଅ ସ୍କୁଟରରେ ବସାଇ କେମିତି ବାପାଙ୍କର ଶବକୁ ସତ୍କାର କରିବା ପାଇଁ ନେଉଛନ୍ତି ଏବଂ ଏହା ପ୍ରଶାସନର ସମସ୍ତ ଯୋଜନା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ। ତେବେ ଆପଣ ଦେଖୁଛନ୍ତି, ଏ ହେଉଛି ସେହି ହୃଦୟ ବିଦାରକ ଚିତ୍ର। ପିପିଇ କିଟ୍ ପିନ୍ଧିଛନ୍ତି ତିନି ଜଣ ବ୍ୟକ୍ତି, ଦୁଇ ଜଣ ଗାଡ଼ି ଚଲାଉ, ଜଣେ ଗାଡ଼ି ଚଲାଉଥିବା ବେଳେ ପଛରେ ଜଣେ ବ୍ୟକ୍ତି ବସିଛନ୍ତି ଏବଂ ମଝିରେ ବାପାଙ୍କର ଶବ ରହୁଛି। ଶବ ସତ୍କାର କରିବା ପାଇଁ ନେଉଛନ୍ତି। ଗାଁରେ ଥିବା ଗୋଚର ଜମିରେ ଏହି ଶବର ସତ୍କାର କରାଯାଉଛି। କିନ୍ତୁ ଯେତେବେଳେ ଜିଲ୍ଲାପାଳ ନୋଟିଫିକେସନ ଜାରି କରିଛନ୍ତି, ବିଜ୍ଞପ୍ତି ଜାରି କରିଛନ୍ତି କି ତହସିଲଦାର, ବିଡିଓ ଯଦି କୌଣସି ଅଘଟଣ ଘଟୁଛି, ଯଦି କରୋନା ଜନିତ ମୃତ୍ୟୁ ଘଟୁଛି, ତାହେଲେ ଶବକୁ କେଉଁଭଳି ଭାବରେ ସମ୍ମାନ ମିଳିବ, ଶବର କେଉଁଭଳି ଭାବେ ସତ୍କାର କରାଯିବ, ତାର ସମସ୍ତ ଦାୟିତ୍ୱ ପ୍ରଶାସନ ନେବ। କିନ୍ତୁ ଏଠି ଅବହେଳାର ଚିତ୍ର ସାମ୍ନାକୁ ଆସୁଛି। ପରିବାରବର୍ଗ ବାଧ୍ୟ ହୋଇ ପିପିଇ କିଟ୍ ପିନ୍ଧି ଶବ ସତ୍କାର କରିବା ପାଇଁ ଯାଇଛି।